ପ୍ରସଙ୍ଗର ନାଁ ଓବିସି ସଂରକ୍ଷଣ। ଧର୍ମେନ୍ଦ୍ର ବନାମ ପ୍ରଣବ ଟ୍ୱିଟର ୱାର। ଓବିସି ସଂରକ୍ଷଣ ନେଇ ଅକଳରେ ବିଜେପି। ରାଜ୍ୟକୁ ଦୋଷାରୋପ ହେଲା ହେଭିୱେଟ୍ଙ୍କ ପାଇଁ ବୁମେରାଂ। ମଧ୍ୟପ୍ରଦେଶ କଥା ମନେ ପକାଇ କାଠଗଡ଼ାକୁ ଟାଣିଲେ ପ୍ରଣବ। ଓବିସି ସଂରକ୍ଷଣ ନେଇ ନ୍ୟାୟାଳୟର କଟକଣା ରହିଛି, ହେଲେ ବିଜେଡି ପଛୁଆ ବର୍ଗଙ୍କୁ ଦେବ ରାଜନୈତିକ ଅଧିକାର। ପଞ୍ଚାୟତ ନିର୍ବାଚନରେ ପଛୁଆ ବର୍ଗରୁ ଦଳ 40% ପ୍ରାର୍ଥୀ କରିବ। ଆବଶ୍ୟକ ପଡ଼ିଲେ ସଂରକ୍ଷଣ ହାର 50% ପର୍ଯ୍ୟନ୍ତ ବଢ଼ିବ। ଦଳ ପକ୍ଷରୁ ଓବିସି ପ୍ରାର୍ଥୀଙ୍କ ତାଲିକା ସାର୍ବଜନୀନ କରାଯିବ। ସଂରକ୍ଷଣକୁ ନେଇ ରାଜନୀତି କରୁଥିବା ବିଜେପି ମଧ୍ୟ ଓବିସିଙ୍କୁ ରାଜନୈତିକ ଅଧିକାର ଦେଉ। ଓବିସି ସଂରକ୍ଷଣ ନେଇ ହାଇକୋର୍ଟଙ୍କ ରାୟ ପରେ ରାଜ୍ୟ ସରକାର ଉପରେ ଦୋଷ ଲଦୁଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏଭଳି ଜବାବ ଦେଇଛନ୍ତି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। କେନ୍ଦ୍ରରେ ବିଜେପି 7.5 ବର୍ଷ କ୍ଷମତାରେ ରହିଛି। ଓବିସି ସଂରକ୍ଷଣକୁ ପ୍ରାଥମିକତା ଦେଇଛି କି? ବିଜେପି କେନ୍ଦ୍ରୀୟ ଆଇନ ଆଣି ଏଥିପାଇଁ ସୁପ୍ରିମକୋର୍ଟରେ କାହିଁକି ଆବେଦନ କରୁନି? ମଧ୍ୟପ୍ରଦେଶରୁ ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସେଠି ବିଜେପି ବର୍ଷ ବର୍ଷ ଧରି ଶାସନ କରୁଥିଲେ ବି କାହିଁକି ଓବିସି ସଂରକ୍ଷଣ ନିଶ୍ଚିତ କରିବାରେ ବିଫଳ ହୋଇଛି ବୋଲି ପ୍ରଣବ ପ୍ରଶ୍ନ କରିଛନ୍ତି।
ପଲିଟିକାଲ କମିଟମେଣ୍ଟଟା ତମ ଦଳର ଆଭିମୁଖ୍ୟଟା କ'ଣ ଜଣାଅ। ଆଜ୍ it is reservation ଉପରେ ତମେ ଜଣାଅ। ତମେ ଠିଆ ଜାତି ବ୍ୟବସ୍ଥାରେ ବିଶ୍ୱାସ କରୁଛ, ଆମେ ସମତା ଭିତ୍ତିକ ସମାଜରେ ବିଶ୍ୱାସ କରୁଛୁ, ସମସ୍ତେ ସମାନ, ଜେଣ୍ଡର ଇକ୍ୱାଲିଟିରେ ବିଶ୍ୱାସ କରୁଛୁ।
ଓବିସି ସଂରକ୍ଷଣ ନେଇ ରାଜନୀତି ନକରି ଓବିସିଙ୍କ ପାଇଁ ନିର୍ବାଚନରେ ସଂରକ୍ଷଣ ନୀତିକୁ ନିଶ୍ଚିତ କରିବା ପାଇଁ ମିଳିତ ଉଦ୍ୟମ କରିବାକୁ ଅପିଲ କରିଛନ୍ତି ପ୍ରଣବ। ମଧ୍ୟପ୍ରଦେଶରେ ପଞ୍ଚାୟତ ନିର୍ବାଚନକୁ ନେଇ ବିଜେପି ଭୟଭୀତ ଅଛି, କିନ୍ତୁ ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ କରାଇବାକୁ ରାଜ୍ୟ ସରକାର ଆଗ୍ରହୀ। ଓବିସିଙ୍କ ପ୍ରତି ବିଜେପି ଓ କେନ୍ଦ୍ର ସରକାର ନିଜ ପ୍ରତିବଦ୍ଧତାର ଆତ୍ମସମୀକ୍ଷା କରନ୍ତୁ। ଦେଶ ଜାଣିଛି ମଧ୍ୟପ୍ରଦେଶରେ ସରକାର କେମିତି ଗଠନ ହୋଇଛି, ହେଲେ ଓଡ଼ିଶାରେ ବିଜେଡି ଜନମତ ପାଇଥିବା ଧର୍ମେନ୍ଦ୍ରଙ୍କ ଟ୍ୱିଟ୍ର ଜବାବରେ କହିଛନ୍ତି ପ୍ରଣବ। ଓବିସି ସଂରକ୍ଷଣ ପ୍ରସଙ୍ଗରେ କଂଗ୍ରେସ ମଧ୍ୟ କେନ୍ଦ୍ର ଉପରେ ବର୍ଷିଛି।
ରାଜନୈତିକ ଚାଲବାଜି ଚାଲିନି, ଲୋକଙ୍କ ସାଙ୍ଗରେ ଗୋଟେ ଧୋକାବାଜି ଚାଲିଛି। କାହିଁକି କେନ୍ଦ୍ର ସରକାର, ଯେଉଁଟା ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହୁଛନ୍ତି, ମୋର ମଧ୍ୟ ତାଙ୍କୁ ଆପିଲ ଅଛି ଯେ କ'ଣ ପାଇଁ ଆପଣ ଜାତିଭିତ୍ତିକ ଜନଗଣନା ପାଇଁ ରାଜି ହେଉନାହାନ୍ତି?
ଏ ରାଜ୍ୟରେ ଯୁବକ ଯୁବତୀମାନେ, ଶିକ୍ଷିତ ଯୁବକ ଯୁବତୀମାନେ ଓବିସି ସାର୍ଟିଫିକେଟ୍ ପାଇବେ କି ନାହିଁ? ତାଙ୍କୁ ଚାକିରିରେ ସଂରକ୍ଷଣ ମିଳିବ କି ନାହିଁ? ଅନ୍ୟାନ୍ୟ କ୍ଷେତ୍ରରେ ସଂରକ୍ଷଣ ମିଳିବ କି ନାହିଁ? ବନ୍ଧୁଗଣ, ଜାତିଗତ ପ୍ରମାଣପତ୍ର, କିଏ କେଉଁ ଜାତିର, କିଏ ଓବିସି, କିଏ ଏସ୍ଇବିସି, ଏକଥା କେବଳ ରାଜ୍ୟ ସରକାର ସ୍ଥିର କରିପାରିବେ।
ସଂରକ୍ଷଣ ନେଇ ନ୍ୟାୟିକ କଟକଣା ଥିଲେ ବି ଓବିସିଙ୍କୁ ରାଜନୈତିକ ଅଧିକାର ଦେବ ବିଜେଡି। ଏ ଘୋଷଣା ପୂର୍ବରୁ ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିସାରିଛନ୍ତି। ହେଲେ ଅକ୍ଷମତା ଲୁଚାଇବାକୁ ରାଜ୍ୟ ଉପରେ ଅଯଥା ଦୋଷ ଲଦିବାକୁ ଚେଷ୍ଟା କରୁଛନ୍ତି ବିରୋଧୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଦ୍ମଲୋଚନ ଭବାନୀ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ର ଓ ଯଯାତି ମହାନ୍ତି, ନନ୍ଦିଘୋଷ ଟିଭି।